ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଲିଉଡ଼ର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆମକୁ ଛାଡ଼ି ଚାଲିଯାଇଛନ୍ତି। ତେବେ ଅନୁଭବ ମହାନ୍ତି ତାଙ୍କର ସମାଧି ପାଖରେ କାନ୍ଦୁଥିବାର କିଛି ଫଟୋ ଏବଂ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ହ୍ୟୁମାନ ସାଗର ଜଣେ ଓଡ଼ିଆ ସଙ୍ଗୀତର ପ୍ରସିଦ୍ଧ ନାମ। ସେ ଅନୁଭବ ମହାନ୍ତିଙ୍କର ଅନେକ ଫିଲ୍ମରେ ଗୀତ ଗାଇଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଫିଲ୍ମରେ ମଧ୍ୟ ଗୀତ ଗାଇଛନ୍ତି। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ, ଯେଉଁମାନେ କି ଓଡ଼ିଆ ସିନେମା ଜଗତରେ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀ, ଏମାନଙ୍କର ମୃତ୍ୟୁ ପରେ ତାଙ୍କର ସମାଧି ସ୍ଥଳରେ ଯାଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବର୍ଷା ଏବଂ ଅନୁଭବ। ଏହି ଫଟୋରେ ସେମାନଙ୍କର କାନ୍ଦୁଥିବାର ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ ଲୋକମାନେ ଏହାକୁ ସେମାନଙ୍କର ଗଭୀର ମିତ୍ରତାର ପ୍ରମାଣ ଭାବେ ଦେଖିଛନ୍ତି। ହ୍ୟୁମାନ ସାଗରଙ୍କର ବିୟୋଗ ପରେ ତାଙ୍କର ଅଗଣିତ ପ୍ରଶଂସକ ତାଙ୍କୁ ଝୁରି ହେଉଥିବା ବେଳେ ଅନୁଭବ ବର୍ଷା ବି କାନ୍ଦୁଥିବାର ବି କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛନ୍ତି, କାହିଁକିନା ଅନୁଭବ ଏବଂ ବର୍ଷାଙ୍କ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି ହ୍ୟୁମାନ ସାଗର। ଏହି ଫଟୋରେ ଓଡ଼ିଆ ସିନେ ଜଗତରେ ଶୋକର ଲହରୀ ସୃଷ୍ଟି କରିଛି। ଅନେକ ଫ୍ୟାନ୍ମାନେ କମେଣ୍ଟରେ ଆଲୋଚନା କରିଛନ୍ତି, ଯେମିତି ଏତେ ଭାବନାପୂର୍ଣ୍ଣ କିମ୍ବା ଏମାନଙ୍କର ଅନୁପସ୍ଥିତି ସମସ୍ତଙ୍କୁ ଦୁଃଖୀ କରିଦେଇଛନ୍ତି। ହ୍ୟୁମାନ ସାଗରଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଥିଲେ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମାନଙ୍କର ନେକ୍ସଟ ଭିଡ଼ିଓ ଦେଖିପାରିବେ।